Students, good evening. ଆଜି ଆମେ ପଢ଼ିବା ଓଡ଼ିଆର ବ୍ୟାକରଣ ବିଷୟରେ। ଟପିକ୍ ପଦ, ବାକ୍ୟ ଓ ପ୍ରକାର ଭେଦ ବିଷୟରେ ଆମେ ଜାଣିବା। ଦେଖ, ପଦ। ପଦ କ'ଣ? ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଗୋଟିଏ ଆମେ ପଦ କୁହାଯାଏ, ପଦ ଆମେ କହିଥାଉ। ବାକ୍ୟରେ ଯେକୌଣସି ଆମେ ବାକ୍ୟ ବ୍ୟବହାର କରିଥାଉ, ତାର ଗୋଟିଏ ଗୋଟିଏ ୱାର୍ଡ଼କୁ, ଯେଉଁ ପଦକୁ, ଗୋଟେ ଗୋଟେ ଶବ୍ଦକୁ ଆମେ ପଦ କହିଥାଉ। ସେ ଗୋଟିଏ ଗୋଟିଏ ଶବ୍ଦକୁ ଆମେ ପଦ କହିଥାଉ। ଦେଖ ଏକ୍ଜାମ୍ପଲ୍, ଭାରତ। ଭାରତ ସେଇଟା ଗୋଟେ ଶବ୍ଦ। ସେଇ ଶବ୍ଦକୁ ନେଇକି ଆମେ ଗୋଟେ ବାକ୍ୟ ତିଆରି କରିବା। ନେକ୍ସଟ ଅଛି ଦେଖ ଉତ୍ତର, ତାପରେ ଅଛି ଦିଗ, ତାପରେ ଅଛି ହିମାଳୟ, ତାପରେ ଅଛି ଅବସ୍ଥିତ। ଏଇ ଗୋଟିଏ ଗୋଟିଏ ଆମର ଶବ୍ଦ। ଏଇ ଗୋଟିଏ ଗୋଟିଏ ଶବ୍ଦକୁ ଆମେ ନେଇକି କେମିତି ବାକ୍ୟ ଗଠନ କରିବା ଦେଖ। ଏଇଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଶବ୍ଦ। ଏଇ ଶବ୍ଦ ଗୁଡ଼ିକୁ ନେଇକି ଗୋଟେ ବାକ୍ୟ ଗଠିତ ହୋଇଛି। ସେ ବାକ୍ୟକୁ ଦେଖ, ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ। ସେ ଗୋଟିଏ ଗୋଟିଏ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କଲେ ଓ ସେଗୁଡ଼ିକ ପଦ ହେଲା। ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ। ଏଠାରେ ଭାରତ ସ୍ଥାନରେ ଭାରତର, ଭାରତ ସ୍ଥାନରେ ର ବସିଛି। ଦେଖ, ଭାରତର ଦିଗ ସ୍ଥାନରେ କ'ଣ ବସିଛି? ଦିଗରେ। ଦିଗ ସ୍ଥାନରେ ଦିଗରେ ବସିଛି ହେବା ଯୋଗୁଁ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ଏଇ ବାକ୍ୟଟି ଯଦି ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ, ଏଇ ଗୋଟିଏ ଗୋଟିଏ ଶବ୍ଦ, ଏ ଶବ୍ଦକୁ ନେଇକି ଆମେ ପଦ କହିଯାଉ। ଏଇ ଶବ୍ଦକୁ ନେଇକି ବି ଗୋଟେ ଆମେ ବାକ୍ୟ ଗଠନ କରିଥାଉ। ଯେମିତି ଭାରତ, ଭାରତର ଉତ୍ତର ଦିଗରେ, ଦିଗରେ ଦିଗ ସ୍ଥାନରେ ରେ ବସିଲା, ତ ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ। ନେକ୍ସଟ ଦେଖ, ଶବ୍ଦ ବାକ୍ୟରେ ବ୍ୟବହାର କରାଗଲେ କେତେକ ପରିବର୍ତ୍ତନ ହୁଏ। ଆମେ ଯଦି ଶବ୍ଦକୁ ନେଇକି, ଗୋଟେ ଗୋଟେ ଶବ୍ଦକୁ ନେଇକି ବାକ୍ୟରେ ବ୍ୟବହୃତ କଲେ କେତେକ ପରିବର୍ତ୍ତନ ହୋଇଥାଏ। ଆଉ ମଧ୍ୟ କେତେକ ସ୍ଥାନରେ ଶବ୍ଦ ପରିବର୍ତ୍ତନ ହୁଏନି। ଆଉ ମଧ୍ୟ ଆମେ ଯେତେ ଯେକୌଣସି ଶବ୍ଦ ବ୍ୟବହାର କରୁ, ସେ କୌଣସି ସ୍ଥାନରେ ପରିବର୍ତ୍ତନ ହୁଏ ନାହିଁ। ଶବ୍ଦର ପରିବର୍ତ୍ତନ ହେଉ କିମ୍ବା ନ ହେଉ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ସେଗୁଡ଼ିକ ଶବ୍ଦର ଗୋଟେ ନାମ ପଦ ହୁଏ। ହେଲା କି? ସେ ଶବ୍ଦର ଯେ ମାନେ ଶବ୍ଦ ପରିବର୍ତ୍ତନ ହେଉ କିମ୍ବା ନ ହେଉ, ଆମେ ସେ ବାକ୍ୟରେ ବ୍ୟବହୃତ ହେଲେ ସବୁଗୁଡ଼ିକ ଶବ୍ଦର ନାମକୁ ପଦ ଆମେ କହିଥାଉ। ତାପରେ ଦେଖ ଆମେ ବାକ୍ୟ। ବାକ୍ୟ କ'ଣ? ଯେ ବାକ୍ୟ ହେଲା ଗୋଟେ ଗୋଟେ ଶବ୍ଦକୁ ନେଇକି ଆମେ ଗୋଟେ ବାକ୍ୟ କହିଥାଉ। ଗୋଟେ ଗୋଟେ ଶବ୍ଦକୁ ନେଇଗଲେ ପଦ ହୋଇଥାଏ। ତ ସେଇ ପଦକୁ ଆମେ ନେଇକି ଗୋଟେ ବାକ୍ୟ ଗଠନ କରିଥାଉ। ଦେଖ, ଆମ ରାଜ୍ୟର ନାମ ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। ଆମ ଗୋଟେ ଶବ୍ଦ, ରାଜ୍ୟ ଗୋଟେ ଶବ୍ଦ, ନାମ ଗୋଟେ ଶବ୍ଦ, ଓଡ଼ିଶା ଗୋଟେ ଶବ୍ଦ। ଦେଖ, ରାଜ୍ୟର ସ୍ଥାନରେ କ'ଣ ବସିଛି? ର ବସିଛି। ତ ସେଇଠି ଗୋଟେ ବାକ୍ୟ ହେଲା, ଆମ ରାଜ୍ୟର ନାମ ଓଡ଼ିଶା। ନେକ୍ସଟ ଦ୍ୱିତୀୟରେ ଦେଖ, ଆମ ଭାରତ ବିଦ୍ୟାଳୟର ନାମ ରାମଚଣ୍ଡୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟର ନାମ କ'ଣ? Saint Xavier high school. ତ ଏଇ ତମ ବହିରେ ଅଛି, ଆମ ବିଦ୍ୟାଳୟର ନାମ ରାମଚଣ୍ଡୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ରାମ ଆମ ଗୋଟେ ଶବ୍ଦ, ବିଦ୍ୟାଳୟ ଗୋଟେ ଶବ୍ଦ, ନାମ ଗୋଟେ ଶବ୍ଦ, ରାମଚଣ୍ଡୀ ଗୋଟେ ନାଁ, ବିଦ୍ୟାଳୟର ନାମ, କେନ୍ଦ୍ର ଗୋଟେ ଶବ୍ଦ, ପ୍ରାଥମିକ ଗୋଟେ ଶବ୍ଦ, ବିଦ୍ୟାଳୟ ଗୋଟେ ଶବ୍ଦ। ଏଇ ବିଦ୍ୟାଳୟ, ଏଇ ସବୁ ପଦକୁ ନେଇକି ଆମେ ଗୋଟେ ଶବ୍ଦକୁ ନେଇକି ପଦ ଗଠନ ହୋଇଛି। ତ ଏଇ ପଦକୁ ଆମେ, ଏଇ ଶବ୍ଦକୁ ନେଇକି ଗୋଟେ ଆମେ ବାକ୍ୟ ବି ଗଠନ କରିପାରୁଛେ। ଦେଖ, ବିଦ୍ୟାଳୟ ସ୍ଥାନରେ କ'ଣ ବସିଛି? ର ବସିଛି। ତ ଏଇ ରକୁ ନେଇକି ଆମେ ଗୋଟେ ବାକ୍ୟ ଗଠନ କରିଛେ। ଦେଖ, ଆମ ବିଦ୍ୟାଳୟର ନାମ ରାମଚଣ୍ଡୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ଏଇସବୁକୁ ନେଇକି ଗୋଟେ ଆମେ ବାକ୍ୟ ଗଠନ କଲେ। ତୃତୀୟରେ ଦେଖ, ରାମ ରାବଣ ମାରିଥିଲେ। ଏଇଟା ଗୋଟେ ବାକ୍ୟ ହେଉଛି କି ନାହିଁ? ହେଉନି। ତ ନେକ୍ସଟ ଚତୁର୍ଥରେ ଦେଖ, ଖାଇଥିଲ ତୁମେ ଭାତ ସହିତ ରାମ କି? ଏଇଟା କୋଶ୍ଚିନ୍ ଆସୁଛି। ତ ଦେଖ, ଉପର ଚାରୋଟି ଉଦାହରଣରୁ ପ୍ରଥମ ଓ ଦ୍ୱିତୀୟଟି, ଆମର ପ୍ରଥମ କୋଶ୍ଚିନ୍, ପ୍ରଥମ ବାକ୍ୟ ଓ ଦ୍ୱିତୀୟ ବାକ୍ୟରେ ବାକ୍ୟ ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ଏଇ ଦୁଇଟି, ପ୍ରଥମ ଓ ଦ୍ୱିତୀୟ ବାକ୍ୟଟି ଆମର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ତ ତେଣୁ ଆମେ ଏଇଟାକୁ ବାକ୍ୟରେ ସମ୍ପୂର୍ଣ୍ଣ କଲେ। ତାପରେ ଦେଖ, ତେଣୁ ଏହି ଦୁଇଟି ବାକ୍ୟ ଅଟେ। ଏଇ ଦୁଇଟି, ପ୍ରଥମ ଓ ଦ୍ୱିତୀୟଟି ଗୋଟେ ବାକ୍ୟ ଅଟେ। ତୃତୀୟ ଓ ଚତୁର୍ଥ ଉଦାହରଣରେ ଭାବ ପ୍ରକାଶ ରୂପେ ପ୍ରକାଶ ପାଉନାହିଁ। ତୃତୀୟ ଓ ଚତୁର୍ଥ ଦେଖ, ସେଇଟା ବାକ୍ୟରେ ପ୍ରକାଶ ପାଉନାହିଁ, ତେଣୁ ସେଗୁଡ଼ିକ ଅସମ୍ପୂର୍ଣ୍ଣ ବାକ୍ୟ ଅଟେ। ନେକ୍ସଟ ଦେଖ, କେତେ ଗୁଡ଼ିକ ଶବ୍ଦକୁ ଏକାତ୍ରିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଛେ। ଆମେ ମନରୁ ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଲେ ଯେକୌଣସି ଶବ୍ଦ, ତାହାକୁ ଆମେ ବାକ୍ୟ କହିବା। ଦେଖ, ପ୍ରଥମ ଆମ ଘରକୁ ଆସ, ସେଇଟା ଗୋଟେ ମୋର ଘରକୁ ଆସ, ମୋର ଗୋଟେ ଶବ୍ଦ, ଘରକୁ ଆସ ସେଇଟା ଗୋଟେ ଶବ୍ଦ, ଘର ଆଉ ଆସ ସେଇଟା ଗୋଟେ ଶବ୍ଦ। ଘର ସ୍ଥାନରେ କ'ଣ ବସିଛି? କୁ ବସିଛି। ତ ତେଣୁ ମୋ ଘରକୁ ଆସ ଗୋଟେ ବାକ୍ୟ ହେଲା। ମୋର ବନ୍ଧୁ ପୀଡ଼ିତ ଅଛନ୍ତି, ବିଛଣାକୁ ଯାଅ, ଏ ପେନସିଲଟି ମୋର ଅଟେ, ଏଗୁଡ଼ିକ ଆମର ବାକ୍ୟ ଅଟେ। ଦେଖ, ଏଇ ଚାରୋ ଗୋଟି ପ୍ରତ୍ୟେକ ଗୋଟିଏ ଗୋଟିଏ ବାକ୍ୟ ଅଟନ୍ତି। ଏଇ ଚାରୋଟି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇ ଗୋଟିଏ ଚାରୋଟି ଗୋଟିଏ ଗୋଟିଏ ବାକ୍ୟ ଅଟନ୍ତି। କାରଣ ଏହା କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ ହୋଇଛି ଓ ମନରୁ ଭାବ ତହିଁରୁ ପ୍ରକାଶ ପାଇଛି। ଏ ଗୋଟିଏ ଗୋଟିଏ ଆମର ଶବ୍ଦକୁ ନେଇ ଗଠିତ ହୋଇଛି ଓ ମନରୁ ଭାବ ପ୍ରକାଶ ହୋଇଛି। ନେକ୍ସଟ ଦେଖ, ଆମେ ପଦର ପ୍ରକାର ଭେଦ ବିଷୟରେ ଜାଣିବା। ପଦର ପ୍ରକାର ଭେଦ। ପଦ ଆମେ କାହାକୁ କହିବା? ଯେକୌଣସି ବାକ୍ୟରେ ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଗୋଟିଏ ପଦ ଆମେ କହିଥାଉ। ବାକ୍ୟରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଶବ୍ଦକୁ ଆମେ ପଦ କହିଥାଉ। ଉଦାହରଣ, ଆମ ଜନ୍ମଭୂମି ନାମ ଭାରତ। ଆମ ଗୋଟେ ଶବ୍ଦ, ଜନ୍ମଭୂମି ଗୋଟେ ଶବ୍ଦ, ନାମ ଗୋଟେ ଶବ୍ଦ, ଭାରତ ଗୋଟେ ଶବ୍ଦ। ଏଇ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିଥାଉ। ଆମ ଜନ୍ମଭୂମିର ନାମ ଭାରତ। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଫାଷ୍ଟ ବିଶେଷଣ ବିଷୟରେ ଆମେ ଜାଣିବା। ବିଶେଷଣ ଗୋଟେ କ'ଣ? ବିଶେଷଣ ଗୋଟେ ପଦର ପ୍ରକାର ଭେଦ ହୋଇଥାଏ। ଯେଉଁ ପଦ କୌଣସି ନାମ ପ୍ରକାଶ କରେ, ତାହାକୁ ଆମେ ବିଶେଷ୍ୟ କହିଥାଉ। ଯେଉଁ ପଦ, ଯେକୌଣସି ପଦ ଆମେ ବ୍ୟବହାର କରୁ, ତା ନାମକୁ ପ୍ରକାଶ କରିଥାଏ କିମ୍ବା ପଦର କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ଏକ୍ଜାମ୍ପଲ୍ ଦେଖ, ବିଶେଷକୁ ମଧ୍ୟ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଏ, ଯଥା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ପଞ୍ଚମରେ କ୍ରିୟାବାଚକ ବିଶେଷ୍ୟ। ଫାଷ୍ଟ ଆମେ ଜାଣିବା ନାମବାଚକ ବିଶେଷ୍ୟ କ'ଣ। ନାମବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ପର୍ବତ, ଗ୍ରାମ, ମାସ, ବହି, ଦେଶକୁ ବୁଝାଏ, ତାକୁ ଆମେ ନାମବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ, ରାମ ଗୋଟିଏ ଭଲ ପିଲା। ରାମ ହେଉଛି ନାମବାଚକ ବିଶେଷ୍ୟ। ତାକୁ ଆମେ ରାମ ଡାକିଲାକୁ ସେ ଶୁଣୁଛି, ସେଥିପାଇଁ ସେ ରାମଟା ହେଲା ଆମର ନାମବାଚକ ବିଶେଷ୍ୟ। ଆମ ଦେଶର ନାମ ଭାରତ, ସେଇଟା ଦେଶ, ଆମ ଦେଶ ହେଲା ନାମବାଚକ ବିଶେଷ୍ୟ ଅଟେ। ତାପରେ ଦେଖ, ବ୍ୟକ୍ତି, ବ୍ୟକ୍ତିର ନାମ। ଆମେ ଯେଉଁ କହିଛେ ବ୍ୟକ୍ତି, ସ୍ଥାନ, ପର୍ବତ, ଗ୍ରାମ, ମାସକୁ ନାମବାଚକ ବିଶେଷ୍ୟ କୁହାଯାଏ। ସେମିତି ଏକ୍ଜାମ୍ପଲ୍, ବ୍ୟକ୍ତିର ନାମ କ'ଣ? ରାମ, ଶ୍ୟାମ, ସୀତା, ସାବିତ୍ରୀ ଇତ୍ୟାଦି। ଏଇସବୁ ଆମ ବ୍ୟକ୍ତିର ନାମ ଓ ଏଇଟାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ଦେଶର ନାମ ଭାରତ, ଆମେରିକା, ପାକିସ୍ତାନ, ଜାପାନ ଇତ୍ୟାଦି। ଏସବୁ ଆମର ଦେଶର ନାମ। ତ ଆମେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିବା। ନଦୀର ନାମ ଗଙ୍ଗା, ଗୋଦାବରୀ, ନୀଳ ଇତ୍ୟାଦି ଆମର ଏଇଟା କ'ଣ ନାମବାଚକ ଓ ବ୍ୟକ୍ତିବାଚକ ନାମବାଚକ ଶବ୍ଦ ଅଟେ। ପର୍ବତର ନାମ ହିମାଳୟ, ଦେଓମାଳ ଇତ୍ୟାଦି। ଏସବୁ ଆମର ପର୍ବତର ନାମ, ସେସବୁ ନାମବାଚକରେ ବିଶେଷ୍ୟରେ ଯାଉଛି। ସହରର ନାମ କଟକ, ଭୁବନେଶ୍ୱର, ଦିଲ୍ଲୀ, ଲଣ୍ଡନ ଇତ୍ୟାଦି ଆମର ନାମବାଚକ ବିଶେଷ୍ୟ। ଗ୍ରାମର ନାମ ଗୋପାଳପୁର, ପଦ୍ମପୁର, ଶ୍ରୀ ରାମଚନ୍ଦ୍ରପୁର ଇତ୍ୟାଦି ଆମର ନାମବାଚକ ବିଶେଷ୍ୟ ଅଟେ। ଏଥିରୁ ଜଣାଯାଉଛି ଯେ କେତେକ ନାମକୁ ବିଶେଷ୍ୟ ପଦ କୁହାଯାଏ। ଏଇସବୁ ନାମ ଯେଉଁ ଉଦାହରଣ ଦେଲି, ତ ଏସବୁ ଆମେ କେତେକ ବିଶେଷ୍ୟ ପଦ ରୂପେ ବିଭକ୍ତ କରାଯାଇଛି। ନାମବାଚକ ବିଶେଷ୍ୟ ଗୋଟିକୁ ବୁଝାଏ। ଏସବୁ ନାମବାଚକ ବିଶେଷ୍ୟ ଗୋଟିକୁ ବୁଝାଏ। ଓକେ, ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନେଇବା ପାଇଁ ଆମେ ନାମର ସାହାଯ୍ୟ ନେଇଥାଉ। ଯେକୌଣସି ବସ୍ତୁ କିମ୍ବା ବ୍ୟକ୍ତିକୁ ବୁଝେଇଲେ ଆମେ ନାମବାଚକର ବିଶେଷ୍ୟ ନେଇଥାଉ, ନାମର ସାହାଯ୍ୟ ନେଉ। ତାପରେ ନେକ୍ସଟ ପଢ଼ିବା ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି, ତାର ଉଦାହରଣ ସହ ଦେଖ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଉଦାହରଣ: ମଣିଷ, ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ ଇତ୍ୟାଦି ଆମେ ଗୋଟେ ଜାତିବାଚକ ବିଶେଷ୍ୟର ଉଦାହରଣ। ନାମବାଚକ ବିଶେଷ୍ୟ ପଦ ଗୋଟିକୁ ବା ଜଣକୁ ମାତ୍ର ବୁଝାଏ। ଜାତିବାଚକ ବିଶେଷ୍ୟ ସେହି ଜାତୀୟ ସମସ୍ତଙ୍କୁ ବୁଝାଏ, ସେହି ଜାତୀୟର ସମସ୍ତଙ୍କୁ ବୁଝାଇଥାଏ। ଦେଖ, ଗାଈ ଗୋଟିଏ ଗୃହପାଳିତ ପଶୁ ଅଟେ। ଏହି ବାକ୍ୟରେ ଗାଈଟି ଗୋଟେ ଗାଈ ଏବଂ ପଶୁଟି ଗୋଟେ ପଶୁକୁ ବୁଝାଏ। ଗାଈଟିକୁ ଗୋଟେ ଗାଈକୁ ବୁଝାଏ, ନାମବାଚକ ହେଲା। ତାକୁ ଆମେ ଗାଈ ବୋଲି ଡାକୁଛୁ ବୋଲି ତାର ଆମେ ନାମବାଚକ ବିଶେଷ୍ୟ କହିଥାଉ। ତାପରେ ଗୋଟେ ପଶୁ ଗୋଟେ ପଶୁକୁ ବୁଝେଇଲା, ସିଏ ବି ଗୋଟେ ପଶୁ ବୁଝାଏ ନାହିଁ, ଗୋଟେ ପଶୁଟି ପଶୁକୁ ବୁଝାଏ ନାହିଁ। ଗାଈ କହିଲେ ଆମେ ସମସ୍ତେ, ଗାଈ କହିଲେ ସମସ୍ତ ଗାଈ, ପଶୁ କହିଲେ ସମସ୍ତ ପଶୁକୁ ବୁଝାଏ। ଗାଈ କିମ୍ବା ପଶୁ କହିଲେ ସମସ୍ତ ପଶୁକୁ ବୁଝାଏ। ମୋର ଗାଈର ନାମ ଚାନ୍ଦ। ଏଠାରେ ଦେଖ, ମୋର ଗାଈର ନାମ ଚାନ୍ଦ। ଏଠାରେ ଚାନ୍ଦଟି ଗୋଟିଏ ଗାଈର ନାମ, ତ ଆମେ ଏଇଟା ଗାଈର ଚାନ୍ଦକୁ ସେଇଟାକୁ ଆମେ ନାମବାଚକ ବିଶେଷ୍ୟ। ଏହା ନାମବାଚକ ବିଶେଷ୍ୟ ଅଟେ। ଗାଈ କାହାରି ନାମ ନୁହେଁ, ଗାଈ କାହାରି ନାମ ନୁହେଁ, ସେ ନାମ ସେଇଟା ଗୋଟେ ଆମ ନାମବାଚକ ବିଶେଷ୍ୟ ଅଟେ। ତାପରେ ଦେଖ, ଏହି ପ୍ରକାରର ପଶୁ ଜାତିର ନାମ। ଏହା ଗୋଟେ ଗାଈର ପଶୁ, ମାନେ ଗାଈ ଗୋଟେ ପଶୁର ନାମ ଅଟେ। ଗାଈ ହେଲା ଜାତିବାଚକ ବିଶେଷ୍ୟ। ତାପରେ ଦେଖ, ଗୋଟିଏ ନାମବାଚକ ବିଶେଷ୍ୟ ତାଙ୍କର ଗୁଣ ସମ୍ପୂର୍ଣ୍ଣ ଅନ୍ୟ ବସ୍ତୁକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ତେବେ ସେହି ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହୁଏ। ଉଦାହରଣ ଦେଖ, କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ସେକ୍ସପିୟର କହନ୍ତି। ଏଠି ସେକ୍ସପିୟର ଗୋଟେ ନାମବାଚକ ବିଶେଷ୍ୟ। ସେକ୍ସପିୟର ଇଂଲଣ୍ଡ କାଳିଦାସକୁ କୁହାଯାଏ। କାଳିଦାସ ଏଇଟା ଗୋଟେ ନାମବାଚକ ବିଶେଷ୍ୟ ଅଟେ। ଦେଖ, 3, ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ ଗୁଡ଼ିକ କୌଣସି ବସ୍ତୁ ବା ପଦାର୍ଥକୁ ନାମ ବୁଝାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଉଦାହରଣ: ବାଲି, ମାଟି, ପଥର, ସୁନା, ତମ୍ବା, କାଠ ଇତ୍ୟାଦି ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟକୁ ଆମେ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ସୁନା, ସେଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। ହୀରା, ସୁନା ଗୋଟେ ବସ୍ତୁବାଚକ ବିଶେଷ୍ୟ। ହାର ଗୋଟେ ଜାତିବାଚକ ବିଶେଷ୍ୟ। କାଗଜ ସେଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। ବହି ଗୋଟେ ଜାତିବାଚକ ବିଶେଷ୍ୟ। କାଠ ଗୋଟେ ବସ୍ତୁବାଚକ ବିଶେଷ୍ୟ ଓ କବାଟ ଗୋଟେ ଜାତିବାଚକ ବିଶେଷ୍ୟ। ନେକ୍ସଟ ଦେଖ, ସେହି ପଦାର୍ଥର ନାମ ନ ରହି ମୂଳ ବସ୍ତୁର ନାମକୁ ଧାରଣ କରେ। ସେଇ ବସ୍ତୁର ନାମ ନ ରହି ଆମେ ତାକୁ ମୂଳ ବସ୍ତୁର ନାମକୁ ଧାରଣ କରେ। କାଠରୁ ଆମେ କାଠ ଟେବୁଲ, ଟେବୁଲକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ ସେ କାଠ ହୁଏ, ଟେବୁଲ ହୁଏ ନାହିଁ। ଓକେ, ତାପରେ ସୁନା ହାର, ସୁନା ହାର, ହାରକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ ସୁନା ହୁଏ, କିନ୍ତୁ ସିଏ ହାର ହୁଏ ନାହିଁ। ସେଇଟା ଗୋଟେ ଆମ ନାମବାଚକ ଓ ବସ୍ତୁବାଚକ ବିଶେଷ୍ୟରେ ଯାଉଛି। ଦେଖ, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଯେଉଁ ପଦ ଗୁଡ଼ିକ କୌଣସି ଗୁଣକୁ ନାମକୁ ବୁଝାଏ, ଗୁଣର ନାମକୁ ବୁଝାଏ, ସେଗୁଡ଼ିକୁ ଆମେ ଗୁଣବାଚକ ବିଶେଷ୍ୟ କହିଥାଉ। ଯଥା ସାଧୁତା, ସୌନ୍ଦର୍ଯ୍ୟ, ମମତା, ସୁଖ, ଦୁଃଖ, ବନ୍ଧୁତା ଓ ପରାକ୍ରମ ଇତ୍ୟାଦି। ଏଇଟା ଆମ ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ। ଗୁଣବାଚକ ପଦକୁ ଆମେ କେବେ ଦେଖି ହୁଏ ନାହିଁ, ସ୍ପର୍ଶ କରି ହୁଏ ନାହିଁ ବି, ଅର୍ଥାତ୍ କିମ୍ବା ସ୍ପର୍ଶ ବି କରି ହୁଏ ନାହିଁ ଗୁଣବାଚକ ବିଶେଷ୍ୟକୁ। ଏଗୁଡ଼ିକ କେବଳ ଅନୁଭବ କରିହୁଏ। ଏଇ ଗୁଣବାଚକ ବିଶେଷ୍ୟ ଆମେ କେବଳ ଅନୁଭବ କରିହୁଏ। ଗୁଣବାଚକ ବିଶେଷ୍ୟ ଗୁଣ ଓ ଅବସ୍ଥାର ପରିଚୟ ଦିଏ। ଗୁଣବାଚକ ବିଶେଷ୍ୟ ଯେଉଁ ଅଛି, ଅବସ୍ଥା ଓ ଗୁଣକୁ ପରିଚୟ ଦିଏ। ସାଧୁତ୍ୱ ଦେଖ, ସାଧୁତ୍ୱ କ'ଣ? ସାଧୁ ଲୋକର ଗୋଟିଏ ଗୁଣ ଥାଏ, ଗୋଟିଏ ଗୁଣ ଥାଏ, ଏହାକୁ ଦେଖି ହୁଏ ନାହିଁ, ତାର କାର୍ଯ୍ୟର ଅନୁଭବ କରିହୁଏ। ଓକେ, ସାଧୁତା ତାର ସିଏ ଗୋଟେ ଲୋକଟାର ଗୋଟିଏ ଗୁଣ, ତାକୁ ଆମେ କେବେ ଦେଖି ହୁଏ ନାହିଁ ଓ ତା କାର୍ଯ୍ୟରୁ ଆମେ ଅନୁଭବ କରି ହେଉଥାଏ ସେ ଜଣେ ସାଧୁତ୍ୱ ବୋଲି। ତାପରେ ଶୈବ୍ୟ, ଶିଶୁର ଗୋଟିଏ ଅବସ୍ଥା। ଶୈବ୍ୟ ହେଲା ଗୋଟେ ଶିଶୁର ଅବସ୍ଥା। ସୁଖ, ବସ୍ତୁକୁ ପାଇବାର ଆନନ୍ଦ, ସୁଖ। ଆମେ ଯେକୌଣସି ବସ୍ତୁକୁ ପାଇଥାଉ, ସେଇଟା ଗୋଟେ ଆମର ଆନନ୍ଦ ହୋଇଥାଏ। ଏହା ମନର ଏକ ଅବସ୍ଥା ଥାଏ, ସେଇଟା ବି ଗୁଣବାଚକ ବିଶେଷ୍ୟ ଅଟେ। ଦୁଃଖ, ବସ୍ତୁକୁ ନ ପାଇବାରେ ମନର ଏକ ଅବସ୍ଥା। ଆମେ ଯଦି ବସ୍ତୁକୁ କିଛି କୌଣସି ପାଇବାନି, ଯେକୌଣସି ଜିନିଷ ଆମେ ପାଇପାରିବା ନାହିଁ, ସେଇଟା ଆମର ମନର ନ ପାଇବାରୁ ଆମ ମନର ଅବସ୍ଥା। ଏହା ସୁଖ ବା ଦୁଃଖ ଦେଖି ହୁଏ ନାହିଁ। ଏହାର ସୁଖ ଓ ଦୁଃଖ ଦେଖି ହୁଏ ନାହିଁ, କେବଳ ଅନୁଭବ କରିହୁଏ। ଓକେ, ସେଇଟା ଆମର ଗୁଣବାଚକ ବିଶେଷ୍ୟ। ନେକ୍ସଟ ଦେଖ, କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ସେଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଥା ପଢ଼ା, ପିଆ, ଭୋଜନ, ଶୟନ, ରନ୍ଧନ ଇତ୍ୟାଦିକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ। ପଢ଼ିବା ଗୋଟିଏ କାର୍ଯ୍ୟର ନାମକୁ ବୁଝାଏ। ପଢ଼ିବା ସେଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ, ତ ଗୋଟିଏ କାର୍ଯ୍ୟର ନାମକୁ ବୁଝାଏ। ପିଲାଟି ପଢ଼ୁଛି। ଦେଖ, ପିଲାଟି ପଢ଼ୁଛି, ପଢ଼ୁଛି ଗୋଟିଏ କ୍ରିୟାପଦ। ପଢ଼ୁଛି ସହିତ ପିଲାଟିର ସମ୍ପର୍କ ପଢ଼ୁଛି, ପଢ଼ୁଚିର ପଖ ସାଧୁ ଉଛ। ଓକେ, ତାପରେ ବିଶେଷ୍ୟର ଏସବୁ ହେଲା ଆମର କ୍ରିୟାବାଚକ ବିଶେଷ୍ୟ ଅଟେ। ତମ ମା ରୋଷେଇ ଘରେ ରନ୍ଧନ କରୁଛନ୍ତି, ମାନେ ରୋଷେଇ କରୁଛନ୍ତି, ସେଇଟା ଗୋଟେ ତମ ମା କ୍ରିୟାବାଚକ ବିଶେଷ୍ୟରେ ଉଦାହରଣ ଅଟେ। ତାପରେ ଦେଖ, ବିଶେଷ୍ୟ ବିଷୟରେ କେତେ ଗୁଡ଼ିକ ଜାଣିବା। ବିଶେଷ୍ୟ ନାମ, ବିଶେଷ୍ୟ ନାମ କିମ୍ବା ସଂଜ୍ଞା, ବି ହାଇପେନ୍ ସିସ୍ ଯୁକ୍ତ ପ, ଅର୍ଥାତ୍ ବ୍ୟକ୍ତି ବା ବସ୍ତୁକୁ ସୂଚାଇ କରୁଥିବା ଶବ୍ଦ। ଏଇ ବିଶେଷ୍ୟ ବ୍ୟକ୍ତି କିମ୍ବା ବସ୍ତୁକୁ ସୂଚିତ କରୁଥିବା ଗୋଟେ ଶବ୍ଦ। ବାକ୍ୟରେ ଯେ ବିଶିଷ୍ଟ ସ୍ଥାନର ଯୋଗ୍ୟ ତାହା ବିଶେଷ୍ୟ। ବାକ୍ୟରେ ଯିଏ ବି ବାକ୍ୟରେ ଆମେ ଯେକୌଣସି ଶବ୍ଦ ୟୁଜ୍ କରିକି ଆମେ ପଦକୁ ଗଠନ କରିକି ଆମେ ବାକ୍ୟ ଗଠନ କରିଥାଉ, ସେଇ ବାକ୍ୟରେ ଯିଏ ବି ବିଶିଷ୍ଟ ସ୍ଥାନର ଯୋଗ୍ୟ ଥାଏ, ତାହାକୁ ଆମେ କହିବା ବିଶେଷ୍ୟ କୁହାଯାଏ। ଓକେ, ବିଶେଷ୍ୟର ପଦର କାର୍ଯ୍ୟ ଦେଖ, ବାକ୍ୟରେ କର୍ତ୍ତା ରୂପେ ବ୍ୟବହୃତ ହୁଏ। ଓକେ, ବିଶେଷ୍ୟର କେତେ ଗୁଡ଼ିଏ ପଦର କାର୍ଯ୍ୟ ଦେଖ। ବାକ୍ୟରେ କର୍ତ୍ତା ରୂପେ ବ୍ୟବହୃତ ହୁଏ। ବାକ୍ୟର ଉଦ୍ଦେଶ୍ୟ ଅର୍ଥାତ୍ କ୍ରିୟାକର୍ତ୍ତା, କ୍ରିୟା ଭକ୍ତିର କର୍ତ୍ତା। ତାପରେ ବାକ୍ୟରେ ପୂରକ ଅଟେ। ହେବା ପ୍ରକୃତ ସଂଯୋଗକାରୀ କ୍ରିୟା ଥିଲେ ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟ ସମ୍ବନ୍ଧ। ଉଦ୍ଦେଶ୍ୟ କ୍ରିୟାର କର୍ତ୍ତା ଅଟେ ଓ ବିଧେୟ ହେଲା ଉଦ୍ଦେଶ୍ୟର ଯାହାଦ୍ୱାରା ସମ୍ପୂର୍ଣ୍ଣ ହୁଏ। ରାମ ମୋର ବନ୍ଧୁ ଅଟେ। ଦେଖ, ରାମ ମୋର ବନ୍ଧୁ ଅଟେ, ରାମ ହେଲା ଉଦ୍ଦେଶ୍ୟ, ମୋର ବନ୍ଧୁ ଅଟେ ସେଇଟା ଗୋଟେ ବିଧେୟ। ଓକେ, ପୂରକ ପଦ ବନ୍ଧୁ, ରାମ ହେଲା ଗୋଟେ ବନ୍ଧୁ, ପୂରକ ପଦ କିଏ? ରାମ, ସେଇଟାକୁ ଆମେ ବନ୍ଧୁ କହିବା। ଦେଖ, ଅଟେ, ଅଟେ ହେଲା ରାମ ମୋର ବନ୍ଧୁ ଅଟେ, ଅଟେ ହେଲା କ'ଣ? ସଂଯୋଗକାରୀ କ୍ରିୟା। ଯେ ସେ ରାମ, ରାମ ସେ ବନ୍ଧୁ, ରାମ ହେଲା ଉଦ୍ଦେଶ୍ୟ, ବନ୍ଧୁ ହେଲା ବିଧେୟ। ରାମ ସହିତ ବନ୍ଧୁକୁ ସଂଯୋଗ କରିବା ପାଇଁ ସଂଯୋଗ କ୍ରିୟା ଅଟେ। ଓକେ, ତୁମେ ଜାଣିଲ ଓଡିଆ ବ୍ୟାକରଣ ବିଷୟରେ, ପଦ କ'ଣ, ପଦ କାହାକୁ କହିବା, ବାକ୍ୟ କ'ଣ, ବାକ୍ୟ କାହାକୁ କହିବା, ପଦର ପ୍ରକାର ଭେଦ ବିଷୟରେ ଜାଣିଲ। ତ ପ୍ରକାର ଭେଦରେ କ'ଣ କ'ଣ ଅଛି? ନାମବାଚକ ପଦର ପ୍ରକାର ଭେଦ ଆମେ 5 ଭାଗରେ ବିଭକ୍ତ କରାଯାଇଛି: ସର୍ବନାମ, ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଫାଷ୍ଟ ଆମେ ପଢ଼ିଲେ ବିଶେଷ୍ୟ ବିଷୟରେ, ତାପରେ ନେକ୍ସଟ କ୍ଲାସରେ ଆମେ ପଢ଼ିବା ସର୍ବନାମ ବିଷୟରେ, ସର୍ବନାମ କ'ଣ, ସର୍ବନାମ ବିଷୟରେ ଆମେ ଜାଣିବା। ଓକେ, ତ ଏଇ ତୁମେ ତୁମ ଘରେ ଏଇଟା ତୁମେ ପ୍ରାକ୍ଟିସ୍ କରିବ, ପଦ ଓ ବାକ୍ୟ ପ୍ରକାର ଭେଦ। ଓକେ, ତ thank you students, have a nice day.